ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଜାଣିବା କି ଆଜିର କିଛି ବଛା ବଛା ଖବର। ନମ୍ବର 1, ତେବେ ସୋସିଆଲ ମିଡିଆରେ କୋହଲିଙ୍କ ଝିଅଙ୍କୁ ଦେଇଥିଲେ ଦୁଷ୍କର୍ମ ଧମକ। ବୁଧବାର ଦିନ ଅଭିଯୁକ୍ତ ଯୁବକଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ମୁମ୍ବାଇ ପୋଲିସ। ଯୁବକ ଜଣକ ହେଉଛନ୍ତି ରାମ ନାଗେଶ ଅଲି ବଥନୀ। ତେବେ 23 ବର୍ଷୀୟ ରାମ ନାଗେଶକୁ ମୁମ୍ବାଇ ସାଇବର ସେଲ୍ ପୁଲିସ ଗିରଫ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ଅଭିଯୁକ୍ତ ରାମ ନାଗେଶ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେବେ ସେ ପୂର୍ବରୁ ଏକ ଫୁଡ୍ ଡେଲିଭରି ଆପ୍ ପାଇଁ ସଫ୍ଟୱେୟାର ପ୍ରସ୍ତୁତ କରୁଥିଲେ ରାମ ନାଗେଶ। ତେବେ ସେ ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ପରାଜିତ ହେବା ପରେ ବିରାଟ କୋହଲି ଓ ତାଙ୍କ ପରିବାରକୁ ଲଗାତାର ଧମକ ମିଳିଆସୁଥିଲା। ତେବେ ଟ୍ୱିଟରରେ ଏକ ଅଜଣା ଆକାଉଣ୍ଟରୁ କୋହଲିଙ୍କ ଝିଅକୁ ନେଇ ଦୁଷ୍କର୍ମ ଧମକ ମିଳିଥିଲା। ତେବେ ଯେଉଁ ଆକାଉଣ୍ଟରୁ ଏହି ଟ୍ୱିଟ୍ କରାଯାଇଥିଲା, ତାହା ପରବର୍ତ୍ତୀ ସମୟରେ ଡିଲିଟ୍ କରାଯାଇଥିଲା। ନମ୍ବର 2, ତେବେ ମହିଳା ଅଧିକାରୀଙ୍କୁ ନିର୍ଯାତନା। ତେବେ ଭାରତୀୟ ସେନାରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ମିଳିବା ପରେ ଆଜି ଏହି ନିର୍ଯାତନା ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ଦିନ ପଞ୍ଜାବର ଏକ ସାମରିକ ଷ୍ଟେସନରେ ଜଣେ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହେବା ପରେ ଭାରତୀୟ ସେନା ଆଜି ଏହି ତଦନ୍ତ ନିର୍ଦ୍ଦେଶ ଦେଇଛି। ତେବେ ସେନାର ଦକ୍ଷିଣ ପଶ୍ଚିମ କମାଣ୍ଡର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉପଯୁକ୍ତ ପ୍ରକ୍ରିୟା ଅନୁଯାୟୀ ଏବେ ଏହି ମାମଲାର ତଦନ୍ତ ଆରମ୍ଭ ହୋଇଛି। ତେବେ ଏକ ସୂତ୍ରରୁ ପ୍ରକାଶ, ପଞ୍ଜାବର ଏକ ସାମରିକ ଷ୍ଟେସନରେ କାର୍ଯ୍ୟରତ ମହିଳା ଅଧିକାରୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ନମ୍ବର 3, ତେବେ 2 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଉତ୍ତରପ୍ରଦେଶର ଏକ ଅଦାଲତ ବୁଧବାର ଦିନ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସମ୍ପୃକ୍ତ ଜଣେ ଅପରାଧୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ବୁଧବାର ଦିନ ଜିଲ୍ଲା ଅଦାଲତରେ ଜଣେ ଅପରାଧୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ସ୍ୱତନ୍ତ୍ର ଅଦାଲତ ପସ୍କୋ ବିଚାରପତି ମଧ୍ୟ ପୀଡ଼ିତାଙ୍କ ମୃତ ଶରୀରକୁ ଲୁଚାଇ ରଖିଥିବା ଅନ୍ୟ ବ୍ୟକ୍ତିଙ୍କ ଉପରେ 1,40,000 ଟଙ୍କାର ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି। ତେବେ ଘଟଣାର ବିବରଣୀରୁ ପ୍ରକାଶ ଯେ ପୀଡ଼ିତା ନାବାଳିକା ଜଣକ ଖେଳୁଥିବା ବେଳେ ଗତ ଜୁଲାଇ 10 ତାରିଖରେ ଅପରାଧୀ ପ୍ରେମ ସିଂ ପ୍ରଜାତିକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରିଦେଇଥିଲା। ନମ୍ବର 4, ତେବେ ଏନ୍ଏସ୍ଏ ସମ୍ମିଳନୀରେ ପାକିସ୍ତାନକୁ ଟାର୍ଗେଟ। ତେବେ ଆଫଗାନିସ୍ତାନ ପ୍ରସଙ୍ଗରେ ଭାରତ ପକ୍ଷରୁ ଆୟୋଜିତ ଏନ୍ଏସ୍ଏ ସ୍ତରୀୟ ବୈଠକରେ ନାଁ ନ ନେଇ ପାକିସ୍ତାନକୁ ଟାର୍ଗେଟ କରାଯାଇଛି। ତେବେ ଆଫଗାନିସ୍ତାନରେ ପାକିସ୍ତାନକୁ ହସ୍ତକ୍ଷେପ ବରଦାସ୍ତ କରାଯିବ ନାହିଁ ବୋଲି ପରୋକ୍ଷରେ ସୂଚାଇ ଦିଆଯାଇଛି। ତେବେ ଏହା ସହିତ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ କୌଣସି ବିଦେଶୀ ରାଷ୍ଟ୍ରର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ତେବେ ସମ୍ମିଳନୀ ଘୋଷଣାପତ୍ରରେ କୁହାଯାଇଛି ଯେ ଆଫଗାନିସ୍ତାନର ମାଟିକୁ କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେବାକୁ ଦିଆଯିବ ନାହିଁ। ତେବେ ଆଫଗାନିସ୍ତାନକୁ ଆତଙ୍କବାଦର ଏକ ଭୂସ୍ୱର୍ଗ ହେବାକୁ ଦିଆଯିବ ନାହିଁ। ନମ୍ବର 5, ତେବେ ଡିସେମ୍ବର 31ରେ ଅବସର ନେଲେ ପୋଲିସ ଡିଜି ଅଭୟ। ତେବେ କିଏ ହେବ ପରବର୍ତ୍ତୀ ଡିଜିପି? ତେବେ ଆସନ୍ତା ନୂଆବର୍ଷରେ ଓଡ଼ିଶାର ନୂତନ ପୁଲିସ ଡିଜି ମିଳିବ। ତେବେ 2021 ଡିସେମ୍ବର 31ରେ ବର୍ତ୍ତମାନର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଚାକିରିରୁ ଅବସର ନେବେ। ତେବେ ଅଭୟଙ୍କ ଅବସର ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଅଭୟଙ୍କ ପରେ ରାଜ୍ୟର ପରବର୍ତ୍ତୀ ଡିଜି କିଏ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଅନ୍ୟପଟେ ରାଜ୍ୟର ପରବର୍ତ୍ତୀ ଡିଜିପି ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ ଏକାଧିକ ନାଁ ପ୍ରସ୍ତାବ ଦିଆଯାଇଛି। ତେବେ ୟୁପିଏସ୍ସି ପକ୍ଷରୁ ତିନୋଟି ନାଁ ବଛାଯାଇ ରାଜ୍ୟକୁ ପଠାଯିବ। ତେବେ ସେଠିରେ ତିନୋଟି ନାଁ ଭିତରୁ ଜଣଙ୍କୁ ରାଜ୍ୟ ସରକାର ଡିଜିପି ଦାୟିତ୍ୱ ଦେବେ। ନମ୍ବର 6, ତେବେ ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ଶୀତ କମିବ। ଫ୍ରେଣ୍ଡସ୍, ତେବେ ରାଜ୍ୟରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ତେବେ ରାଜ୍ୟର ଛଅଟି ସହରରେ 15 ଡିଗ୍ରୀ ତଳେ ତାପମାତ୍ରା ରହିଛି। ତେବେ 11 ଡିଗ୍ରୀ ସହ ଆଜି ଦାରିଙ୍ଗବାଡ଼ିରେ ସବୁଠାରୁ ଅଧିକ ଥଣ୍ଡା ହୋଇଥିବା ବେଳେ ଫୁଲବାଣୀରେ 13.2 ଡିଗ୍ରୀ, ଟିଟିଲାଗଡ଼ରେ 14.5 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ, କେନ୍ଦୁଝରରେ 14.8 ଡିଗ୍ରୀ ଓ ସୋନପୁରରେ 14.9 ଡିଗ୍ରୀ ରାତ୍ରିର ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସେହିପରି ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ସହ ଶୀତର ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।